ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଭାଟକୁମାରଡ଼ା ଠାରେ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଇଫ୍କୋ ଓ ଆଇଏଫ୍ଏଫ୍ଡିସି ଆନୁକୂଲ୍ୟରେ ଇଫ୍କୋ ରାଜ୍ୟ ନିର୍ଦ୍ଦେଶକ ସୀମାଞ୍ଚଳ ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏସ୍ଏଚ୍ଜି ମହିଳା ମସଲା, ହଳଦୀ, ମସଲା ଗୁଣ୍ଡ ମିଲିଂ ଏବଂ ପ୍ୟାକିଂରେ ଇଫ୍କୋ ସହାୟତା କରିଥିବାରୁ କମ୍ପାନୀକୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ଆଇଏଫ୍ଡିସିର ଅଧିକାରୀ ଓଡ଼ିଶା ପ୍ରଭାରୀ ଶ୍ରୀ ମୁକେଶ ଖନ୍ନାଙ୍କ ସମେତ ଆଇଏଫ୍ଏଫ୍ଡିସିର ଅଜୟ କୁମାର ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
इफ्को आईएफएफडीसी ने ग्रामीण आजीविका विकास परियोजना के तहत मां मंगला स्वयं सहायता समूह द्वारा भाटकुमड़ा की जो महिलाएं हैं उनको मसाला ग्राइंडर दिया गया है, जिसमें समूह की 25% अंशदान भागीदारी लेते हुए आर्थिक सहायता प्रदान की गई है। समूह शुद्ध मसाले तैयार कर पैकिंग व बिक्री करके प्रति माह 15 से 20 हजार शुद्ध आमदनी प्राप्त कर रही है और इफ्को के सतत प्रयासों के कारण ही महिलाएं आत्मनिर्भर बनने की ओर अग्रसर हो रही हैं।
ଇଫ୍କୋ ତରଫରୁ ଆମେ ମସିନ୍ ପାଇଛୁ। ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ କରୁଛୁ, କରିକିରି ବିକ୍ରି କରୁଛୁ। ବିକ୍ରି କରି ଭଲ ପଇସା ପାଉଛୁ, 15-20 ହଜାର ପାଉଛୁ ପ୍ରତି ମାସରେ। ତାପରେ ଆମେ କାହା ଉପରେ ନିର୍ଭର ହେଉନୁ, ଆମେ ନିଜେ ଚଳୁଛୁ ଆଉ।